ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଚାଲିଛି, ତାର ସପ୍ତମ ଶ୍ରେଣୀର ଆମେ ଗଣିତର କାର୍ଯ୍ୟଫର୍ଦ୍ଦ 4ଟିକୁ ଦେଖିବା। କାର୍ଯ୍ୟଫର୍ଦ୍ଦ 4ରେ ଆମେ ଦେଖିବା କ'ଣ ନା ଘାତାଙ୍କ ଓ ଘାତରାଶି ବିଷୟରେ ଦେଖିବା। କ'ଣ ଦେଖିବା? ଘାତାଙ୍କ ଆଉ ଘାତରାଶି ବିଷୟରେ ଦେଖିବା। ତ ଦେଖ, ସେ ଦେଇଛି ଘାତାଙ୍କ ଆଉ ଘାତରାଶି, ନାଇଁ କି? ତ 1 ନମ୍ବରଟିକୁ ଦେଖ, ଭଲ ଭାବରେ ଦେଖ 1 ନମ୍ବରଟିକୁ। ତ ଦେଇଛି 2 ହେଲା, ଘାତ ରାଶିରେ ପ୍ରକାଶ କର କହିଛି। 2, 1, 2, 3, 4, 5। ତ ପାଞ୍ଚଟା ଅଛି ନା? ତ କ'ଣ କରିବ? 2 ଲେଖିଦେବ। 2 କେତେ ଥର ଆସିଛି? 5 ଥର। ତ ଉପରେ 2ର ଘାତ 5 ଲେଖିଦେବ। ବୁଝିପାରିଲ? ନେକ୍ସଟ ଯିବା। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଦେଇଛି। ତ 3ର 3 କେତେ ଥର ଆସିଛି? 6 ଥର। ତ 3ର ଉପରେ 6, ତା ଅର୍ଥ ଆଧାର ହବ 3, ଘାତ ହବ 6। ସେମିତି ଏ ଦେଖ, ଏ କେତେ ଥର ଅଛି? ଗୋଟେ, ଦୁଇଟା, ତିନିଟା। ଏ ର ଉପରେ 3, ତା ଅର୍ଥ ଏ ର ପାୱାର 3 ବା ଏ ର ଘାତ 3। ବୁଝିପାରିଲ? ଏଇଠି ଆଧାର ହେଲା ଏ ଆଉ ଘାତ ହେଲା 3। ତାପରେ ଏଇଠି ଦେଖ, ମାଇନସ୍ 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 ମାଇନସ୍। କେତେ ଥର ମାଇନସ୍ ହେଇଛି? ଦୁଇଟା ମାଇନସ୍ ଆଇଲେ ପ୍ଲସ୍ ହେଇଯିବ, ପୁଣି ଦୁଇଟା ମାଇନସ୍ ଆଇଲେ ଆଉ ପ୍ଲସ୍ ହେଇଯିବ। ତ ପ୍ଲସ୍ କେତେ? 5ର ଘାତ କେତେ ଥର ହେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। 5ର ଉପରେ 4, ଉତ୍ତର ହେଇଯିବ 5ର ଘାତ 4। ବୁଝିପାରିଲ? ନେକ୍ସଟ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଖ, ବିସ୍ତାରିତ ରୂପ ଦେଇଛି। ଏ ର ଘାତ 6। ଏ ର ଘାତ 6 ଅର୍ଥ ଏ କେତେ ଥର ନା 6 ଥର। 3, 4, 5, 6 ହେଲା। ଏଟା ହେଲା ବିସ୍ତାରିତ ରୂପ। ଏକ୍ସ ର ଘାତ 2 ଦେଇଛି, ତା ଅର୍ଥ ଏକ୍ସ ଗୁଣନ ହେଲା ଏକ୍ସ, ସରି, ଏକ୍ସ ଗୁଣନ ଏକ୍ସ ହେଲା। ତାପରେ ପି ର ଘାତ, ମାଇନସ୍ ପି ର ଘାତ 5 ଦେଇଛି ନା? ତ କ'ଣ କରିବ? ମାଇନସ୍ ପି 5 ଥର, ମାଇନସ୍ ପି ମାଇନସ୍ ପି ଗୁଣନ ମାଇନସ୍ ପି ଗୁଣନ ମାଇନସ୍ ପି ହେଲା। ବୁଝିଗଲା? କେତେ ଥର? 5 ଥର। ତାପରେ ଏକ୍ସ ୱାଇ ର ପାୱାର କ'ଣ କହିଛି? 2 ଦେଇଛି କି ନାହିଁ? ତ ଏମିତି ଲେଖିବ। ଏଟା କ'ଣ ଲେଖିବ? ତା ଅର୍ଥ କ'ଣ? ଏକ୍ସ ୱାଇ ର ସ୍କୋୟାର ଅଛି କି ନାହିଁ? ତ ଏକ୍ସ ର ସ୍କୋୟାର ଅଛି, ୱାଇ ର ସ୍କୋୟାର ବି ଅଛି। ତ ଆମେ କ'ଣ ଲେଖିବା? ଏକ୍ସ ସ୍କୋୟାର ହେଲା। ଆମେ କେମିତି ଲେଖିବା ଦେଖ, ଏକ୍ସ ୱାଇ ର ସ୍କୋୟାର ଦେଇଛି, ତ କ'ଣ କରିବ ଏଟାକୁ? ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର, ଏକ୍ସ ଗୁଣନ ୱାଇ ର ସ୍କୋୟାର, ଗୁଣନ ପ୍ଲସ୍ ନାହିଁ, ଏକ୍ସ ର ସ୍କୋୟାର ୱାଇ ର ବି ସ୍କୋୟାର ହେଲା। ତାପରେ ଦେଇଛି ମାନ ନିର୍ଦ୍ଧାରଣ କରିବାକୁ। 3 ନମ୍ବର ଦେଇଛି, ଦେଖ, ମାନ ନିର୍ଦ୍ଧାରଣ କର। ତ ଏଇଟା ମାନ ନିର୍ଦ୍ଧାରଣ କଲେ କେତେ ହବ ଦେଖ। ତ 2 ମାଇନସ୍ 2ର ପାୱାର 5 ଦେଇଛି କି ନାହିଁ? ତ ମାଇନସ୍ 2 ମାଇନସ୍ 2 ଏମିତି ହେଲେ କ'ଣ ହବ? 5 ଯେହେତୁ ଦେଇଛି, ଏଇଟା ଗୋଟେ କ'ଣ ଆମେ ଜାଣିବା ଦରକାର, ଏଇଟା ଯୁଗ୍ମ ନା ଅଯୁଗ୍ମ? ଏଇଟା ଅଯୁଗ୍ମଟା। ତ ଅଯୁଗ୍ମ ହେଲା ମାନେ ଏଇଟା ମାଇନସ୍ରେ ଉତ୍ତର ଆଇବ। ମାଇନସ୍ 2ର ଘାତ 5 ଅର୍ଥ କ'ଣ ଦେଖ, ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2 କେତେ ହେଲା? 5 ଥର ହେଲା। ତ ଦେଖ, ଏଇଟା କ'ଣ କରିବ? Minus minus plus, plus minus minus, minus minus plus, plus minus minus, minus ରହିବ। ତାପରେ ଗୁଣିଦେବା, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ମାଇନସ୍ 32 ଆଇବ ଉତ୍ତର। ବୁଝିପାରିଲ? ମାନ ନିର୍ଦ୍ଧାରଣ କରିବାକୁ କହିଥିଲା। ତାପରେ ଏଇଟା ବି ସେମିତି କରିବା। 3ର ଘାତ 2 ଦେଇଛି କି ନାହିଁ? ତା ଅର୍ଥ କ'ଣ? 3 ଗୁଣନ 3, 3 ତିରିକି 9। 5ର ଘାତ 4 ଦେଇଛି, ତା ଅର୍ଥ କ'ଣ? 5 ଗୁଣନ 5 ଗୁଣନ 5 ଗୁଣନ 5, 4 ଥର 5, 5 ପଞ୍ଚା 25, ପଞ୍ଚା 125, 125 ପଞ୍ଚା କ'ଣ? 625, 625 ହେଇଯିବ ଉତ୍ତର। ବୁଝିଗଲା? ହଁ, ତାପରେ ଆମେ ଦେଖିବା ଏଇଟାକୁ। 10ର କ୍ୟୁ ଦେଇଛି କି ନାହିଁ? ତ 10ର କ୍ୟୁ ଅର୍ଥ କ'ଣ? 10 ତିନିଟା, 10 ଗୁଣନ 10 ଗୁଣନ 10, 10 ଦଶା 100, 10 ଦଶା 100, 100 ଦଶା 1000, କେତେ ହେଇଯିବ? ଏକରେ ତିନିଟା ଶୂନ। ବୁଝିଗଲା? ତାପରେ ମାଇନସ୍ 1ର ଘାତ 5 ଦେଇଛି। 5ଟା ଗୋଟେ ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମଟା। ତେଣୁକରି ଉତ୍ତର ମାଇନସ୍ରେ ହିଁ ଆସିବ। ମାଇନସ୍ 1 ଗୁଣନ ମାଇନସ୍ 1 ଗୁଣନ ମାଇନସ୍ 1 ଗୁଣନ ମାଇନସ୍ 1 ଗୁଣନ ମାଇନସ୍ 1। ତ କେତେ ଥର? 5 ଥର ହେଲା କି ନାହିଁ? 5 ଥର ହେଲା ମାନେ ମାଇନସ୍ ରହିବ। 4 ଥର ହେଇଥିଲେ ପ୍ଲସ୍ ରହିଥାନ୍ତା। ମାଇନସ୍ କ'ଣ? ଏକକୁ ଯେତେଟା ଏକ ସହିତ ଏକ ଗୁଣିଲେ ମଧ୍ୟ କ'ଣ ହବ? ଉତ୍ତର 1 ହିଁ ହବ, ମାଇନସ୍ 1 ଉତ୍ତର ହବ। ବୁଝିଗଲା? ତାପରେ ଏଇଟା ଦେଖ, ମାଇନସ୍ 1ର ପାୱାର 6 ଅର୍ଥ ମାଇନସ୍ 1 ଛଅଟା, ମାଇନସ୍ 1 ଛଅଟା ହେଲା। ମାଇନସ୍ 1 କେତେ ଥର ନା 6 ଥର ହେଲା, ଛଅଟା ହେଲା। ଛଅଟା ମାନେ କ'ଣ? ଛଅଟା ଗୋଟେ କ'ଣ ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମଟା। ଯୁଗ୍ମଟା ଅଛି ମାନେ ପ୍ଲସ୍ ରହିବ ଉତ୍ତର। ତ କ'ଣ ଏକକୁ ଯେତେଥର ଗୁଣିଲେ ହେଲେ ଏକ ଏକ ଏକ, ତ କ'ଣ ଯେତେ ଥର ଏକକୁ ଗୁଣିଲେ ହେଲେ, ଯେତେଟା ଏକ ଗୁଣିଲେ ହେଲେ କ'ଣ ହବ? ଉତ୍ତର 1 ହିଁ ହବ। ଯେହେତୁ ଏଇଟା କ'ଣ ଅଛି? ଯୁଗ୍ମ ସଂଖ୍ୟାଟା, ତେଣୁକରି ପ୍ଲସ୍ 1 ହବ। ବୁଝିପାରିଲ? ନେକ୍ସଟ ଯିବା। ତ ଏଇଟା ବୁଝିଲା, 3 ନମ୍ବର ବର୍ତ୍ତମାନ ସରିଲା। ଆମେ ବର୍ତ୍ତମାନ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଦେଇଛି ଦେଖ। ସେ ଦେଇଛି ମୌଳିକ ସଂଖ୍ୟାର ଘାତ ରୂପେ ପ୍ରକାଶ କରିବାକୁ କହିଛି। ମୌଳିକ ସଂଖ୍ୟା ଗୋଟେ କ'ଣ? ମୌଳିକ ସଂଖ୍ୟା ମାନେ ଯାହାର କେବଳ ଦୁଇଟା ଗୁଣନୀୟକ ଥିବ, ସେ ହେଲା ମୌଳିକ ସଂଖ୍ୟା। ତ ଦେଖ, ଆମେ 2 ଆକାରରେ ଲେଖିବା ହେଲା। 2ର ଘାତ କେତେ ହବ ଦେଖ। 2ର ଘାତ କେତେ ଥର କଲେ ହେଉଛି? ତ 2ର ଘାତ ଆମେ କେତେ କରିବା? 64ଟାକୁ 2ର ଘାତ 6 କରିବା। ତ 2 2 2 ଏମିତି ଛଅଟା 2 ଗୁଣିଲେ 64 ହବ। ଏଇଟା ଦୁଇଟା ଗୋଟେ ମୌଳିକ ସଂଖ୍ୟା, ଠିକ ଅଛି। ଦୁଇର ମୌଳିକ ସଂଖ୍ୟାର ଘାତ ରୂପରେ ରଖିଲେ। 81, 81ଟା କେତେ କରିବା ଆମେ? କେତେଟା? 3ର ଘାତ 4। 3ର ଘାତ କେତେ ରଖିବା? 4। ମାନେ 3 ଗୁଣନ 3 ଗୁଣନ 3 ଗୁଣନ 3, 4 ଥର ଗୁଣିଲେ 81 ହବ।
ସେମିତି 125ଟା, 125ଟା 5ର କ୍ୟୁ କରିବା। ହେଲା, 5ଟା ଗୋଟେ ମୌଳିକ ସଂଖ୍ୟା, ତାର ଘାତ ଆକାର ରଖିବା। ବୁଝିଗଲା? ତ 4 ନମ୍ବର ବର୍ତ୍ତମାନ ସରିଲା। ତାପରେ 5 ନମ୍ବରକୁ ଯିବା। 5 ନମ୍ବର ଦେଲା କ'ଣ ଦେଇଛି ଦେଖ, ପ୍ରତ୍ୟେକ ସଂଖ୍ୟାକୁ ଏକାଧିକ ଘାତ ରାଶିରେ ପ୍ରକାଶ କର। ପ୍ରତ୍ୟେକ ସଂଖ୍ୟାକୁ ଏକାଧିକ ଘାତ ରାଶିରେ ପ୍ରକାଶ କରିବାକୁ କହିଛି। ତ ଏକାଧିକ ଘାତ ରାଶିରେ କେମିତି ପ୍ରକାଶ କରିବା ଦେଖିବା ଏବେ ବର୍ତ୍ତମାନ। ହେଲା, ଚାଲ ଦେଖ, 5 ନମ୍ବରରେ ଦେଇଥିଲା ଯେ ପ୍ରତ୍ୟେକ ସଂଖ୍ୟାକୁ ଏକାଧିକ ଘାତ ରାଶିରେ ପ୍ରକାଶ କରିବାକୁ। ହେଲା, ତ ଏଠି ଦେଇଛି 625। 625ଟା ଆମେ ଏଠି ଦେଇଛି 25। 25ର ଘାତ କେତେ କଲେ 625 ହେବ? ଦୁଇଥର। ହେଲା, 25ର ଘାତ 2 କଲେ। ଏଟା ସେମିତି 5ର ଘାତ କେତେ କଲେ 625 ହେବ? ହେଲା କି ନାହିଁ? 5ର ଘାତ କେତେ? 5 4ଟା ଗୁଣିଆ ବୋଲେ 625 ହେବ। ହେଲା, ତାପରେ 64 ଦେଇଛି। 64ଟା କ'ଣ କରିବା? 2ର ଘାତ 6 କରିପାରିବା। ହେଲା, 2ର 2 6ଟା ଗୁଣିଲେ ହେବ 64। ପୁଣି 8 2ଟା ଗୁଣିଲେ ବି 64 ହେବ, ଆଉ 4 3ଟା ବି ଗୁଣିଲେ 64 ହେବ। ହେଲା, ବୁଝିପାରିଲ? ତାପରେ ଏଇଟା 729 ଦେଇଛି। 729ଟା କ'ଣ ହେବ? 2ଟା କହିଛି, ତ 9ର ଘାତ 3 ଗୋଟେ ଆମେ କରିପାରିବା। 9 ନୂଆ 81, 81 ନୂଆ ହେଲା, ଏତିକି ହେବ 729। ତାପରେ 3ର ଘାତ 6 ମଧ୍ୟ ଏଟାକୁ କରିପାରିବା। ତମେ ଏ ଘାତ ଯାକ ଗୁଣିକି ମଧ୍ୟ ପରୀକ୍ଷା କରିପାରିବ। ବର୍ତ୍ତମାନ 5 ନମ୍ବର ସରିଲା, 6 ନମ୍ବରକୁ ଯିବା। କୋଠରରେ ହେଲା ବଡ଼ ଆଉ ସାନ ଚିହ୍ନ ଆଉ ସମାନ ଚିହ୍ନ ଦେବା। ହେଲା, ଦେଖ, ଏଠି 3ର ଘାତ 2 ଦେଇଛି। 3ର ଘାତ 2 ଅର୍ଥ କ'ଣ? ଏଟା 9, 3 ତିରିକି 9। ଏପଟଟା 2ର ଘାତ 3 ଦେଇଛି ବୋଲେ କ'ଣ? 2 ଦୁଗୁଣେ 4 ଦୁଗୁଣେ 8। ହେଲା, 9 ବଡ଼ କି 8 ବଡ଼? 9 ବଡ଼, ତେଣୁକରି ଏ ଚିହ୍ନଟା ଦେବା। ହେଲା, ତାପରେ ଏଇଠି ଦେଖ, 9ର ସ୍କୋୟାର କେତେ? 81। 9ର ସ୍କୋୟାର କେତେ? 81। ଏପଟେ 3ର ଘାତ 4 ଦେଇଛି, ମାନେ କ'ଣ? 3 ତିରିକି 9, ତିରିକି 27, ତିରିକି 81। ଏପଟଟା ବି 81। ତ ଦୁଇ ପର୍ଯ୍ୟାୟ 81 81 ହେଲା ମାନେ ସମାନ ଚିହ୍ନ ଦେଇଦେବ। ବୁଝିଗଲା? ତାପରେ ଏଇଟା ଦେଖିବା, 5ର ଘାତ 2 ବୋଲେ କେତେ? 5 ପଞ୍ଚା 25। ଏପଟଟା 25 ଆସିଲା। ଏପଟଟା କେତେ ହୁଏ ଦେଖ, 2ର ଘାତ 5 ମାନେ 2 5ଟା, 2 ଦୁଗୁଣେ 4, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32 ହେବ। ତ କୋଉଟା ବଡ଼ ହେଲା? 32ଟା ବଡ଼ ହେଲା, ତେଣୁକରି ଏ ଚିହ୍ନଟା ରହିବ। ବୁଝିଲା? 10ର କ୍ୟୁ, 10ର କ୍ୟୁ ମାନେ ଏଇଟା ଏପଟଟା ହେବ 1000। ହେଲା, ଏପଟଟା ଦେଖ, ଏପଟଟା ଗୁଣ, 2 ଦୁଗୁଣେ 4 ଦୁଗୁଣେ 8, 2ର କ୍ୟୁ ମାନେ 8। ହେଲା, ଗୁଣନ 5ର କ୍ୟୁ ମାନେ 5 ପଞ୍ଚା 25, ପଞ୍ଚା 125। 125କୁ 8 ଗୁଣିବ, 125 ଅଷ୍ଟା କେତେ? ତ ଦେଖ, ଏଇଟା କେତେ ହେବ? 125 ଅଷ୍ଟା 1000। ହେଲା, ଏପଟେ ବି 1000, ଏପଟେ ବି 1000, ତ ସମାନ ଚିହ୍ନ ଦେଇଦେବ। ବୁଝିଲା? ତ ବର୍ତ୍ତମାନ ଆମର କୋଉ ନମ୍ବର ସରିଲା? 6 ନମ୍ବର ସରିଲା। ବର୍ତ୍ତମାନ ଯିବା ଆମେ 7 ନମ୍ବରକୁ। ଗୋଟେ ଆଧାରରେ ପ୍ରକାଶ କର କହିଛି। ଗୋଟେ ଆଧାରରେ ପ୍ରକାଶ କରିବାକୁ କହିଛି ନା? ଦେଖ କେମିତି କରିବ, ଦେଖ ମୁଁ ଶିଖେଇ ଦଉଛି। ଦେଖ, 7 ନମ୍ବରକୁ ଯିବା। 7 ନମ୍ବର ଦେଇଛି 5ର ଘାତ 2 ଆଉ 5ର ଘାତ 3, ଆଧାର ସମାନ ଅଛି। ତ ଆଧାର ଯଦି ସମାନ ଅଛି, ଘାତ ଦୁଇଟାକୁ ଖାଲି ମିଶେଇ ଦେବା କଥା। ତ କ'ଣ କରିଦେବା? 5ର ଘାତ 2 ପ୍ଲସ୍ 3, 2 ପ୍ଲସ୍ 3 ଇକ୍ୱାଲ୍ ଟୁ 5ର ଘାତ 5 ହେଇଗଲା। ତାପରେ ଏଇଟା ଦେଖ, 3ର ଘାତ 5 ଦେଇଛି, ତ ଏଇଟା ଦେଇଛି କ'ଣ? 9ର ଘାତ 2 ଦେଇଛି କି ନାହିଁ? ତ 9ଟାକୁ ଆମେ କ'ଣ କରିବା? 3ର ଘାତ 2 ଆକାରରେ ଲେଖିପାରିବା। ହେଲା, 3ର ଘାତ 2 ଆକାରରେ ଲେଖିଲେ ପୁଣି 2ଟି ଅଛି। ତ ଏବେ ଦେଖିବା, 3ର ଘାତ 5 ଗୁଣନ 3ର ଘାତ, ଏଇଟା 2 ଦୁଗୁଣେ 4, 3ର ଘାତ 4। ଟୋଟାଲ ଦେଖ, ଆଧାର ଏବେ ଦୁଇଟା ଜାଗାରେ ସମାନ ହେଇଗଲା। ତ ଘାତ ଦୁଇଟାକୁ ମିଶେଇ ଦିଅ, 5 4 9, 3ର ଘାତ 9। ବୁଝିପାରିଲ? ତାପରେ ଦେଖିବା, ଏଇଟା ଦେଖିବା, ଏ ର ଘାତ 2ର ଘାତର କ'ଣ କହିଛି? ଏ ସ୍କୋୟାରର ଘାତ 3 ଦେଇଛି। ତ ଏବେ କ'ଣ କରିବା? ଏ ଦୁଇଟାକୁ ଗୁଣିଦେବା। ଏମିତି ଥିଲେ ଦୁଇଟା ଯାକ ଗୁଣିଦେବା। ହେଲା, 2 ତିରିକି 6 ହେଇଯିବ, ଏର ଘାତ 6 ହେଇଯିବ। ପୁଣି ଏଇଟା ଦେଖ, 25, 125 ଦେଇଛି, ତ ଏଇଟା 5ର ସ୍କୋୟାର କରିଦେବା, ଗୁଣନ ଏଇଟା 5ର କ୍ୟୁ କରିଦେବା। ଦେଖ, ଏଠି ଆଧାର ସମାନ ହେଇଗଲା ଦୁଇଟା ଯାର, ଘାତ ଦୁଇଟା କ'ଣ କରିବା? ମିଶେଇ ଦେବା, 2 3 5, 5ର ଘାତ 5। ବୁଝିପାରିଲ? ତ ଦେଖ, ଏଠି ଦେଇଛି, ଏଇଟା ହେଲା, ଏଇଟା ବୁଝିଗଲ? ହେଲା, 5ର ଘାତ 2 ଥିଲା, ଏଇଟା 5ର ଘାତ 3 ଥିଲା। ତେଣୁକରି 5ର ଘାତ ଯଦି ଆଧାର ଯେହେତୁ ସମାନ ଥିଲା, ଘାତ ଦୁଇଟା ମିଶା ହେଇଗଲା। ହେଲା, 5ର ଘାତ 5 ହେଲା। ଏଇଟା ଦେଖ, 6ର ଘାତ 3 ବାଇ 6ର ଘାତ 2 ଏ ଆକାରରେ ଅଛି। ତ କ'ଣ କରିବ? ଯଦି ଏମିତି ହରଣ ଆକାରରେ ଥିବ, ତାହେଲେ କ'ଣ କରିବ? ଆଧାର ସମାନ ଥିବ ଆଉ ହରଣ ଆକାରରେ ଥିବ, ତାହେଲେ 6ର ଘାତ ଏ ଦୁଇଟାକୁ ମିଶି କ'ଣ କରିବ? ଏଇଟାରୁ ଏଇଟା ଫେରିଦେବ, ଏଇଟାରୁ ଏଇଟା ଫେରିଦେବ, ଉପରଟାରୁ ତଳଟାକୁ ଫେରିଦେବ। ତ କେତେ ହେବ? 6ର ଘାତ 1 ବେଲେ 6 ଆଇବ, ଉତ୍ତର ଆଇବ 6। ବୁଝିପାରିଲ ଏଇଟା? ତାପରେ ଦେଖିବା 8 ନମ୍ବରକୁ। ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ ଉତ୍ତର ପାଖରେ ଠିକ ଚିହ୍ନ ଦେବ ବୋଲି କହିଛି। କୋଉ ମୂଲ୍ୟଟି ଏତିକି ଗୁଣନ ଏତିକି ସହିତ ସମାନ ନୁହେଁ କହିଛି। ହେଲା, ସମାନ କୋଉଟା ଦେଖିବ ଆଉ ସମାନ ନୁହେଁ କୋଉଟା ଦେଖିବ, ସେଟା ଲେଖିବ। ହେଲା, ଦେଖିବା ବର୍ତ୍ତମାନ। ଦେଖ, 8 ନମ୍ବରଟା ଆମେ କରିକି ହିଁ ବୁଝିବା। ହେଲା, ଦେଖ, ସେ କହିଛି କୋଉ ମୂଲ୍ୟଟି ଏତିକି ସହ ସମାନ ନୁହେଁ କହିଛି। ହେଲା, କୋଉଟା ସମାନ ନୁହେଁ ଆମେ ପରୀକ୍ଷା କରିବା। ଦେଖ, ଏଠି ଦେଇଛି କ'ଣ? 486.5 ଗୁଣନ 10 ଏମିତି ଦେଇଛି ନା? ଦଶମିକ ଉଠେଇଦେଲେ କେତେ ହେଇଯିବ? 10 ହେଇଯିବ। ତଳଟା ଗୋଟେ ଅଛି, 10ରୁ 10 କଟିଗଲା। ଏଇଟା କେତେ ଆଇଲା ଉତ୍ତର? 4865। ଏଇଟା ହେଲା। ପୁଣି ଏଇଟା ଦେଖିବା, 48650 ଗୁଣନ 10ର କ୍ୟୁ ମାନେ କ'ଣ? 10ର କ୍ୟୁ ଅର୍ଥ କ'ଣ? ଏକରେ କେତେଟା ଶୂନ? 10ର ସ୍କୋୟାର ବୋଲେ 100, 10ର କ୍ୟୁ ମାନେ 1000, ଗୁଣନ 1000 ହେଲେ ଏଇଟା କେତେ ହେଇଯାଉଛି? ଏଇଟା ଅଧିକ ହେଇଯାଉଛି, ଅଧିକ ହେଇଯାଉଛି କି ନାହିଁ? ଏଇଟା କେତେ ହେଇଯିବ? 48650ରେ ଆହୁରି ଚାରିଟା ଶୂନ ପଡ଼ିଯିବ, ଏଇଟା ବେଶୀ ବଡ଼ ହେଇଯାଉଛି। ହେଲା, ଏଇଟା ଦେଖିବା, 0.4865, ଏଇଟା ଏଟା ଦଶମିକ ଉଠେଇଦେଲେ ଦେଖ, ଏ ଦଶମିକରେ କେତେଟା ଅଙ୍କ ଅଛି? ଚାରିଟା ଅଙ୍କ ଅଛି। ଏକରେ ଚାରିଟା ଶୂନ ହେଲା। ଏଇଟା କ'ଣ? 10ର ଘାତ 4 ମାନେ 10ର ଘାତ 4 ଅର୍ଥ ଏକରେ ଚାରିଟା ଶୂନ ହେଲା। ତ ଏଟାକୁ ଏଇଟା କଟିଯିବ। କଟିଗଲା, ଆଉ କ'ଣ ଆଇବ? 4865। ଦେଖ, ଏଇଟା ସମାନ, ଏଇଟା ସମାନ ହେଲା। ଆଉ କୋଉଟା ସମାନ ନାହିଁ ଦେଖ। ଆଉ ଗୋଟେ ଦେଖ, 48.65 ଗୁଣନ 10ର ଘାତ 2 ବୋଲେ କେତେ? 10ର ଘାତ 2 ମାନେ 100 ହେଲା କି ନାଇଁ? ଏଇଟା ଦଶମିକ ଉଠେଇଦେଲେ କେତେ ହେଇଯିବ? ଦଶମିକ ପରେ ଦୁଇଟା ଅଙ୍କ ଅଛି, ଦୁଇଟା ଶୂନ, 100କୁ 100 କଟିଗଲା, ଆଉ ରହିଲା 4865। ତ ଦେଖ, ଏଇଟା ସମାନ ଏଇଟା, ଏଇଟା ହେଇଗଲା। ତ କୋଉଟା ଅଲଗା ହେଲା? ଏଇଟା ଅଲଗା ହେଲା। ଏଇଟା ଭୁଲ ମାରିଦେବ। ବୁଝିଗଲା? ଏଇଟା 8 ନମ୍ବର ହେଲା। ତାପରେ ଯିବା 9 ନମ୍ବରକୁ। 9 ନମ୍ବରକୁ ଯିବା ତ ଚାଲ, 9 ନମ୍ବରକୁ ଦେଖିଦେବା। ସରି, 9 ନମ୍ବର ନୁହଁ, ଖ ବିଟ୍ ହେଲା। କ ସରିଥିଲା, ବର୍ତ୍ତମାନ ଖ ବିଟ୍ ଦେଖିବା। କେଉଁଟି 34200ର ପ୍ରାମାଣିକ ରୂପ ଅଟେ? ହେଲା, ଏଟାର ପ୍ରାମାଣିକ ରୂପ କୋଉଟା ବୋଲି ସେ କହିଛି। ଦେଖ, 342ରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତା ଅର୍ଥ ଦେଖ, 342ରେ 10ର ଘାତ କ୍ୟୁ କଲେ ହେଇଯିବ। କୋଉଟା ପ୍ରାମାଣିକ ରୂପ ହବ? ଏଟା ହବ। ଏଟା ପ୍ରାମାଣିକ ରୂପ ହବ କି ନାହିଁ? ହେଇଯିବ ବାଧ୍ୟରେ। କ'ଣ ପାଇଁ? 10ର କ୍ୟୁ ଦେଇଛି ମାନେ କ'ଣ? ଏକରେ ତିନିଟା ଶୂନ। ତ ତିନିଟା ଶୂନ ଯଦି ଗୁଣିଦେବା, 3 4 2, ତିନିଟା ଶୂନ ହେଇଯିବ କି ନାହିଁ? ଏଟା ହିଁ ଠିକ ହବ। ହେଲା, ଆଉ ଗୋଟା କୋଉଟା ହବ ନାହିଁ। ହେଲା, ଖ ବିଟ୍ ବୁଝିଗଲା। ତାପରେ ଦେଖିବା ଆମର। ଦେଖ, ଏଠି ଦେଇଛି ସରଳ କରିବାକୁ ଦେଇଛି, ସରଳ କରିବା ଆମେ। ହେଲା, ଦେଖ, 2/5ର ସ୍କୋୟାରର କ୍ୟୁ ଦେଇଛି କି ନାହିଁ? ତ କ'ଣ କରିବ? 2/5ର 2 ଆଉ 3 କି କ'ଣ କରିବ? ଗୁଣିଦେବ। ହେଲା, 2 ଆଉ 3 କି ଗୁଣିଦେବ, 2 ତିରିକି 6। ତ ଏତିକିର 6 ଘାତ ହେଇଯିବ। ଏତିକିର କେତେ ଘାତ ହେଇଯିବ? 6 ଘାତ ହେଇଯିବ। ବୁଝିପାରିଲ? ତାପରେ ଦେଖିବା। ତ ଦେଖ, ଆମର ଏଇ ନମ୍ବରଟା କ'ଣ କହିଛି? ଏଇଟା ଦେଖ, ଏଇଟା ଦେଇଛି କେଉଁଟି ଏତିକିର ପ୍ରାମାଣିକ ରୂପ ଅଟେ। ପ୍ରାମାଣିକ ରୂପ କୋଉଟା ନା ଦେଖ, ଏଇଟା ହବ। ହେଲା, ଦେଖ, ଏଇଟା ଯଦି ଆମେ କଟେଇ ଦେବା, ଏଇଟା ତଳେ କେତେ ହେଇଯିବ? 100 ହେଇଯିବ। ଏଇଟା 10ର 5 ମାନେ ଦୁଇଟା କଟିଯିବ। ହେଲା, ଏଠି 10ର ଘାତ 2 କି ନାହିଁ? ଏଇଟା 100ଟା କ'ଣ 10ର ଘାତ 2 କି ନାହିଁ? 100 ହେଲେ କ'ଣ ରେ? 10 ଘାତ 2। ତ ଏ ଦୁଇଟା ଏରୁ ଉପର ଆଡ଼ୁ ଦୁଇଟା କଟିଯିବ। ତା ଅର୍ଥ କ'ଣ ରହିବ? 3 4 2 ଗୁଣନ 10ର ଘାତ କେତେ ରହିବ ଆଉ? 3। ହେଲା, ତ ଏଇଟା ହେବ ଉତ୍ତର। ହେଲା, ଏଇଟା ହେଇଯିବ ଆମର ଉତ୍ତର। ହେଲା, ଖଟାର। ତାପରେ ଦେଖିବା, ସରଳ କର ଦେଇଛି। ସରଳ କର ଦେଇଛି ଆମକୁ। କ'ଣ ଦେଇଛି ଦେଖ, 2/5ର ସ୍କୋୟାରର ଉପରେ ଦେଇଛି, ଆହୁରି ପୁଣି କଭର କରିକି କ'ଣ 3 ଦେଇଛି। ହେଲା, ତ ଏଇଟା କ'ଣ ହେଇଯିବ? 2/5ର ଘାତ 2 ତିରିକି 6 ହେଇଯିବ। 2/5ର ଘାତ 6 ହେଇଯିବ। ହେଲା, ତାପରେ ଦେଖିବା ତ କେତେ ହେଇଯିବ। ଦେଖ, ଏଇଟା ଯଦି ଆମେ କରିବା, 2ର ଘାତ 6 ଅର୍ଥ କ'ଣ? 64 ହେଇଯିବ। ତଳଟା 5ର ଘାତ 6 ମାନେ କେତେ ହେଇଯିବ? 1 5 ହେଲା, 6 2 5 ହେଇଯିବ। ବୁଝିଗଲା? ଏଇଟା ହେଇଗଲା। ବର୍ତ୍ତମାନ ଖ ବିଟିକୁ ଯିବା। 2ର ଘାତ 17 ବାଇ 2ର ଘାତ 20ର ଘାତ 17 ବାଇ 20ର ଘାତ 4 ଦେଇଛି। ଏଠି 20ର ଘାତ 9 ଦେଇଛି, ଏଠି 20 ଘାତ କେତେ? 11 ଦେଇଛି। ତ କ'ଣ କରିବ ଜାଣିଛ ନା? ଦେଖ, ଆଧାର ଦୁଇଟା ଜାଗାରେ ସମାନ ଅଛି ନା? ତ ଆଧାର ଗୋଟେ ଲେଖିଦେଇକିରି ଉପର ଦୁଇଟାକୁ କ'ଣ କରିବ ନା 17 ଆଉ 9କୁ କ'ଣ କରିବ? ମିଶେଇ ଦେବ। 17 ଆଉ 9 କେତେ? 7 9 16 ହେଲା, 26। ତ 20ର ଘାତ 26 ହବ। ଏଇଟା ସେମିତି ଦେଖ, ଏଠି ଦେଖ, ଆଧାର ସମାନ ଅଛି ନା? ଘାତ ଦୁଇଟାକୁ ମିଶେଇ ଦେବ। ତ 20ର ଘାତ କେତେ ହେଇଯିବ? 11 4 କେତେ ହେଇଯିବ? 15। ବୁଝିହେଲା? ତ ଦେଖ, ଏବେ କ'ଣ ହେଲା? 20ର ଘାତ 26 ହେଲା, ଏଇଟା 20ର ଘାତ 15 ହେଲା। ଯେହେତୁ ହରଣ ଆକାରରେ ଅଛି, ତେଣୁକରି କ'ଣ କରିବ? ଗୋଟେ 20, ଦେଖ, ଆଧାର ସମାନ ଅଛି, ଘାତ ଦୁଇଟା ଅଲଗା ଅଲଗା ଅଛି। ତମେ କ'ଣ କରିବ? ଯଦି ହରଣ ଆକାରରେ ଥିବ, ତାହେଲେ ଗୋଟେ 20 ଲେଖି ଦେଇକିରି 26ରୁ 15 ଫେଡ଼ିଦେବ। ହେଲା, 26ରୁ 15 ଫେଡ଼ିଦେବ। ଫେଡ଼ିଦେଲେ କେତେ ପଳେଇ ଆସିବ ଦେଖ। 20ର ଘାତ କେତେ ହେଇଯିବ? 20ର ଘାତ 6ରୁ 5 ଗଲେ 1 ହେଲା, 2ରୁ 1 ଗଲେ 1। 20ର ଘାତ 11 ହେଇଯିବ ଆମର ଉତ୍ତର। 20ର ଘାତ 11 ହେଇଯିବ ଆମର ଉତ୍ତର। ବୁଝିପାରିଲ? ହଁ, ଏଇଟା ହେଇଯିବ ଆମର ଉତ୍ତର। ହେଲା, ଏଟାକୁ ତମେ ଆହୁରି 20ର ଘାତ 11 ଗୁଣିକି କରିପାରିବ। ହେଲା, ତ ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।